ତୁମେ ଗୋଟେ ଏମିତି ରିଲେସନସିପ୍ରେ ଅଛ ଯେଉଁଠି ତୁମେ ସାମ୍ନାବାଲା ମଣିଷ ପାଇଁ ବହୁତ ଅଧିକା ସିରିୟସ୍ ଅଛ, ଆଉ ସାମ୍ନାବାଲା ମଣିଷ ତୁମକୁ ନେଇ ସିରିୟସ୍ ନାହିଁ। ଆଉ ଏହି ରିଲେସନସିପ୍ କେବେ ବି ତୁମକୁ ଝଟକା ଦେଇପାରେ। ହୋଇପାରେ ଗୋଟେ ସମୟ ପାଇଁ ସେହି ମଣିଷ ବହୁତ ଅଧିକା ସିରିୟସ୍ ଥିଲା, କିନ୍ତୁ ହେଲେ ଏବେ ସେହି ମଣିଷ ତୁମକୁ ନେଇ ସିରିୟସ୍ ଅଛି ନା ନାହିଁ, କେମିତି ଜାଣିବେ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଯଦି ତୁମେ ଜାଣିପାରିବ ନାହିଁ, ଯେବେ ବି ସେହି ରିଲେସନସିପ୍ରେ ବ୍ରେକଅପ୍ ହୋଇଯାଏ ନା, ତୁମେ ବଞ୍ଚିବା ମୁସ୍କିଲ ହୋଇଯିବ ଆଉ ବହୁତ କଷ୍ଟ ପାଇବ। ତ ସେଇଥିପାଇଁ ଆଜି ଭିଡ଼ିଓରେ ଏମିତି 6ଟି ସଂକେତ କହିବି, ଯଦି ତୁମେ ଜାଣିଯିବ ତ ତୁମେ ସବୁକିଛି ବୁଝିପାରିବ ଯେ ସାମ୍ନାବାଲା ମଣିଷ ଯାହାକୁ ତୁମେ ବହୁତ ଅଧିକା ଭଲ ପାଉଛ, ସେ ତୁମକୁ ସିରିୟସ୍ ବାଲା ଭଲ ପାଉଛନ୍ତି ନା ଟାଇମ୍ ପାସ୍ ବାଲା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ସିରିୟସଲି ଭଲ ପାଉଛ ତ। ଆଉ ହଁ, ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଗୋଟେ କମେଣ୍ଟ କରିଦେବ ଯଦି ଭିଡ଼ିଓ ଭଲ ଲାଗିଲା ତ। ଏବେ ଯିବା ଟପିକ୍କୁ। ତ ପ୍ରଥମେ କେମିତି ଜାଣିବେ ନା ଜଣେ ସିରିୟସ୍ ଅଛି ନା ନାହିଁ ପ୍ରେମରେ ତୁମ ପାଇଁ? ଏବେ ତୁମ ପାର୍ଟନର ତୁମ ପାଇଁ ଆଉ ତୁମ ରିଲେସନସିପ୍ ପାଇଁ କୌଣସି ବି ଏଫର୍ଟ ଲଗାଉନାହାନ୍ତି ଯଦି, ତ ଜାଣିଯିବ ସେ ତୁମ ପ୍ରେମରେ ସିରିୟସ୍ ନାହାନ୍ତି। କ'ଣ ପାଇଁ ନା ଯେଉଁ ମଣିଷ ରିଲେସନସିପ୍ରେ ସିରିୟସ୍ ହୋଇନଥାଏ ନା, ସେ ତାଙ୍କ ରିଲେସନସିପ୍ ପାଇଁ ଏଫର୍ଟ ଲଗାଇନଥାନ୍ତି, ତୁମ ପାଇଁ ଏଫର୍ଟ ଲଗାଇନଥାନ୍ତି। କ'ଣ ପାଇଁ ନା ତୁମେ ନିଜେ ଜାଣିପାରୁଥିବ, ଯେବେ ତୁମେ ନିଜେ କାହା ପାଇଁ ସିରିୟସ୍ ହୋଇଥାନ୍ତି ନା, ତାଙ୍କ କଥା ଭାବିଥାଅ କି ସାମ୍ନାବାଲା ମଣିଷକୁ କେମିତି ମୁଁ ସ୍ପେଶିଆଲ୍ ଫିଲ୍ କରାଇବି, କେମିତି ତାଙ୍କୁ ଖୁସି କରାଇବି। ଆଉ ତୁମେ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା ବି କରିଥାଅ, ଆଉ ତାଙ୍କୁ ଖୁସି କରିକି ନିଜକୁ ବି ଖୁସି ମିଳିଥାଏ କିମ୍ବା ଶାନ୍ତି ମିଳିଥାଏ। ଯିଏ ସିରିୟସ୍ ବାଲା ପ୍ରେମରେ ଥାଏ, ସେ ନିଜକୁ ଖୁସି କରିଥାଏ। ଯାହାକି ତୁମେ ସିରିୟସ୍ ବାଲା ରିଲେସନସିପ୍ରେ ଅଛ, ସେଥିପାଇଁ ତୁମେ ଖୁସି କରାଇଥାଅ। କିନ୍ତୁ ଯିଏ ସିରିୟସ୍ ବାଲା ରିଲେସନସିପ୍ରେ ନାହିଁ, ଯେମିତିକି ସାମ୍ନାବାଲା ମଣିଷ ସିରିୟସ୍ ବାଲା ରିଲେସନସିପ୍ରେ ନାହିଁ, କିନ୍ତୁ ପ୍ରଥମରୁ ତୁମ ପାଇଁ ସେ ସିରିୟସ୍ ଥିଲେ, କିନ୍ତୁ ଏବେ ଏଥିପାଇଁ ସିରିୟସ୍ ହେଉନାହାନ୍ତି କି ତୁମେ ସିରିୟସ୍ ହୋଇଗଲ, ତ ଏଥିରୁ ମଧ୍ୟ ଜାଣିଯିବ ତୁମର ଯେଉଁ ପ୍ରେମ, ତୁମ ରିଲେସନସିପ୍। ତ ଏହି ସଂକେତ ତୁମେ ଜାଣିପାରିବ ତୁମେ ଯାହାଙ୍କୁ ବି ଭଲ ପାଉଛ ସେ ସିରିୟସ୍ ବାଲା ଏବେ ଅଛନ୍ତି ନା ସିରିୟସନେସ୍ ନାହାନ୍ତି। ତ ନେକ୍ସଟ କେମିତି ଜାଣିପାରିବ ନା ତୁମ ରିଲେସନସିପ୍ରେ ସିରିୟସନେସ୍ ଅଛି ନା ନାହିଁ? ତୁମେ ନୋଟିସ୍ କରିବ କି ସେହି ମଣିଷ ତୁମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାଙ୍କୁ ଆଉ ଭଲ ଲାଗୁନାହିଁ, ମାନେ ଟାଇମ୍ ଦେବା ବନ୍ଦ କରିଦେଉଛନ୍ତି। ମାନେ ଯେତେବେଳେ ବି କଥା ହୁଅନ୍ତି, ତାଙ୍କ କଥା ହେବା ତରିକାରୁ ତୁମେ ଜାଣିପାରିବ ତୁମେ ଜବରଦସ୍ତି କଥା ହେଉଛ କିମ୍ବା ସେ ଜବରଦସ୍ତି ତୁମ ସହିତ କଥା ହେଉଛନ୍ତି। ତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେ ଚାହାନ୍ତି ନାହିଁ ତୁମ ସହିତ। ଯେତେବେଳେ ବି ତାଙ୍କ ସହିତ ତୁମେ କଥା ହେଇଥାଅ, ତୁମକୁ ଖୁସି ମିଳିନଥାଏ ପୂର୍ବରୁ ଯେମିତି ଖୁସି ମିଳୁଥିଲା, କାହିଁକି ନା ସେ ତୁମକୁ ସିରିୟସଲି ନେଉନାହାନ୍ତି। କିନ୍ତୁ ତୁମେ ଯଦି କାହା ସହିତ ସିରିୟସ୍ ଥାଅ ନା, ତାଙ୍କ ସହ କଥା ହେଇଥାଅ, ଦେଖା କରିଥାଅ ଆଉ ଏନ୍ଜୟ ଫିଲ୍ କରିଥାଅ, ତାଙ୍କୁ ପାଖରୁ ଯିବାକୁ ଦେଇନଥାଅ। କିନ୍ତୁ ଯିଏ ସିରିୟସ୍ ନାହିଁ, ସେ ଏହିସବୁ ଜିନିଷ ଆଭଏଡ଼ କରିଥାଏ। ତୁମେ କିଛି ବି ତାଙ୍କ ପାଇଁ କର, ସେ ଖୁସି ହୋଇନଥାନ୍ତି କିମ୍ବା ତାଙ୍କୁ ଖୁସି ଲାଗିନଥାଏ କି ତୁମକୁ ମଧ୍ୟ ଖୁସି ଲାଗିନଥାଏ। ତ ତୁମେ ଜାଣିଯିବ ତୁମ ପ୍ରେମରେ ଆଉ ସିରିୟସନେସ୍ ନାହିଁ। ତ ନେକ୍ସଟ କେମିତି ଜାଣିବେ ନା ତୁମ ପ୍ରେମରେ ସିରିୟସନେସ୍ ଅଛି ନା ନାହିଁ? ସେହି ମଣିଷ ତୁମକୁ ସେତେବେଳେ ଫୋନ୍ କରିଥାଏ ଯେବେ ତାଙ୍କର ତୁମ ପାଖରେ କିଛି କାମ ଥାଏ, ସେତେବେଳେ ସେ ଫୋନ୍ କରିଥାଏ, ନହେଲେ ଫୋନ୍ କରନ୍ତି ନାହିଁ। ନିଡ୍ କିଛି ବି ପ୍ରକାର ହୋଇପାରେ, ମାନେ ସେ ଫ୍ରି ଅଛନ୍ତି ତ, ମାନେ ଟାଇମ୍ ପାସ୍ କରିବାର ଅଛି ତ, ତାଙ୍କର ତୁମ ପାଖରେ କିଛି କାମ ଅଛି ତ, କିମ୍ବା ତୁମ ସହିତ ଫିଜିକାଲ୍ ରିଲେସନସିପ୍ ବନେଇବାର ଅଛି ତ, ସେ ତୁମକୁ ମନେ ପକାଇଥାନ୍ତି କିମ୍ବା କଲ୍ କରିଥାନ୍ତି। ତ ମୋଷ୍ଟ ଅଫ୍ ଟାଇମ୍ ସେ ସେହି ସମୟରେ ମନେ ପକାଇଥାନ୍ତି। ଏକ୍ଜାମ୍ପଲ୍, ଯଦି ତାଙ୍କର 2 ଦିନ ପରେ କିଛି କାମ ଅଛି ତୁମ ପାଖରେ, ସେ ଧୀରେ ଧୀରେ ସେ ତୁମ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତି ଆଉ ଅଚାନକ ବଦଳି ଯାଆନ୍ତି। ତୁମେ ଭାବିଥାଅ, ୟାର ସେ ତ ସିରିୟସ୍ ନଥିଲା, ଏମିତି କେମିତି ହେଇଗଲା? ଯାହାକି ଏହାର ମାନେ ସେ ତୁମ ରିଲେସନସିପ୍ରେ ସିରିୟସ୍ ନାହିଁ, ସେ ଖାଲି ଜରୁରତ ପାଇଁ ଆସୁଛନ୍ତି, ଆଉ ଯେମିତି ଜରୁରତ ସରିଯାଏ ସେ ବଦଳି ଯାଆନ୍ତି। ଜାଣିଯିବ ସେହି ମଣିଷ ଆଉ ପ୍ରେମରେ ସିରିୟସ୍ ନାହିଁ। ତ ନେକ୍ସଟ କେମିତି ଜାଣିପାରିବ ନା ତାଙ୍କୁ କିଛି ବି ଫରକ ପଡ଼ିନଥାଏ ତୁମ ଫିଲିଙ୍ଗସ୍ ବିଷୟରେ, ତୁମେ ତୁମ ଲାଇଫ୍ରେ ଖୁସି ଅଛ ନା ଦୁଃଖୀ ଅଛ, ଯାହାକି ତାଙ୍କୁ କିଛି ଲେନା ଦେନା ନାହିଁ। ଆଉ ତ ଆଉ ସେ ଏହିସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା ହିଁ କରନ୍ତି ନାହିଁ। ଯେମିତି ସେ ତୁମକୁ ନୋଟିସ୍ କରିବା ଛାଡ଼ି ଦିଅନ୍ତି, ତୁମ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, କିମ୍ବା ତୁମ ହାପିନେସ୍କୁ ନେଇ ସେ କିଛି ଫରକ ପଡ଼େ ନାହିଁ ତାଙ୍କର, ତ ସେହି ମଣିଷ ତୁମ ପାଇଁ ସିରିୟସ୍ ନାହିଁ। କ'ଣ ପାଇଁ ନା ଯେଉଁ ମଣିଷ ସିରିୟସ୍ ହୋଇଥାଏ ନା, ସେ ତୁମର ଛୋଟ ଛୋଟ କଥା ବିଷୟରେ ଫରକ ପଡ଼ନ୍ତା, ହାପିନେସ୍ ଫିଲ୍ କରନ୍ତେ। ଯଦି ସେ ତୁମକୁ ନେଇ ହାପିନେସ୍ ଫିଲ୍ କରୁନାହାନ୍ତି, ନୋଟିସ୍ କରୁନାହାନ୍ତି, ତ ଜାଣିଯିବ ସେ ଆଉ ରିଲେସନସିପ୍ରେ ସିରିୟସ୍ ନାହାନ୍ତି। ତ ନେକ୍ସଟ କେମିତି ଜାଣିବ ନା ତୁମ ପାର୍ଟନର ତୁମ ପ୍ରତି ଆଉ ସିରିୟସ୍ ନାହାନ୍ତି ବୋଲି? ସେ ପ୍ରଥମରୁ ସବୁ କଥା ସେୟାର କରୁଥିଲେ, କିନ୍ତୁ ଏବେ ଅଧିକା କଥା ସେୟାର କରୁନାହାନ୍ତି। ଯଦି ଯେବେ ସେ ସିରିୟସ୍ ଥିଲେ, ଦିନର ସବୁ କଥା ସେୟାର କରୁଥିଲେ, ଛୋଟରୁ ଛୋଟ ଜିନିଷ ବି ସେୟାର କରୁଥିଲେ। ତ ଯେମିତି ସେହି ମଣିଷ ସିରିୟସ୍ ହେବା ବନ୍ଦ କରିଦେଲେ, ତାଙ୍କ ମାଇଣ୍ଡରେ କିମ୍ବା ଦିନସାରା ଯାହା ବି ହେଉଛି ସେହି ସବୁ କଥା ସେୟାର କରିବା ବନ୍ଦ କରିଦିଅନ୍ତି। କ'ଣ ପାଇଁ ନା ସେ ସେହି ରିଲେସନସିପ୍ରେ ଆଉ ସିରିୟସ୍ ନାହାନ୍ତି, ସେଥିପାଇଁ ତାଙ୍କର କିଛି ବି କଥା ଆଉ ତୁମକୁ ସେୟାର କରୁନାହାନ୍ତି। ଆଉ ଯଦି ତୁମେ କିଛି କୋଶ୍ଚିନ୍ କରିଥାଅ, ସେ ଇରିଟେଟ୍ ହୋଇଯାଇଥାନ୍ତି। ଏହାର ମାନେ ସେ ଆଉ ସିରିୟସ୍ ନାହାନ୍ତି ରିଲେସନସିପ୍ରେ। ତ ନେକ୍ସଟ କେମିତି ଜାଣିବ ତାଙ୍କୁ ତୁମ ପ୍ରତି ଜେଲସି ଫିଲ୍ ହୋଇନଥାଏ? ତୁମେ ଗୋଟେ ଜିନିଷ ନୋଟିସ୍ କରିଥିବ, ଯିଏ ସିରିୟସ୍ ଥାଏ ସେ ଜେଲସି ଫିଲ୍ କରିଥାଏ।
କିମ୍ବା ଆଡ଼ଭାଇସ୍ ଦେଇଥାଏ କି ସେହି ଜିନିଷ ଠିକ୍ ନାହିଁ, ଏଇ ଜିନିଷ ଠିକ୍, ଏମିତି ସେମିତି, ମାନେ ତାଙ୍କୁ ଜେଲସି ଫିଲ୍ ହେଉଛି, ଯାହାଫଳରେ ସେ ଏମିତି କହୁଛନ୍ତି, ଯାହାକି ଫରକ ପଡ଼ୁଛି, ଯାହାଫଳରେ ଲୋକ ଏହିସବୁ ଜିନିଷ କରିଥାନ୍ତି, ଜେଲସି ଫିଲ୍। କିନ୍ତୁ ଯିଏ ରିଲେସନସିପ୍ରେ ସିରିୟସ୍ ନାହିଁ, ତାଙ୍କୁ କିଛି ବି ଫରକ ପଡ଼େ ନାହିଁ। ତୁମେ କ'ଣ କରୁଛ, କ'ଣ ନାହିଁ, କାହା ସହ କଥା ହେଉଛ, କାହା ସହ ନାହିଁ, ଯାହା କିଛି ଫରକ ପଡ଼ିନଥାଏ। ଯାହାକି ତୁମେ କ୍ଲିଅର୍ ହୋଇଯିବ, ସେହି ମଣିଷ ଆଉ ତୁମ ପ୍ରତି, ତୁମ ପ୍ରେମ ପ୍ରତି ସିରିୟସ୍ ନାହିଁ। I Hope ବୁଝିପାରିଥିବ। ଯଦି ଏହି 6ଟି ସଂକେତ ତୁମ ରିଲେସନସିପ୍ରେ ହେଉଛି, ତ ଜାଣିଯିବ ସାମ୍ନାବାଲା ମଣିଷ ପୁଅ ହେଉ କି ଝିଅ ହେଉ, ଆଉ ସିରିୟସ୍ ନାହାନ୍ତି ତୁମ ପ୍ରତି। ତ ସେଥିପାଇଁ ଟିକେ ଧ୍ୟାନ ରଖିବା ଦରକାର। ତ ସେଥିପାଇଁ ବୁଝିପାରିଥିବ। ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ବି କିଛି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ମୋତେ ଫଲୋ କରି DM କରିପାରିବ। Thank you so much, love you all.